ବାଙ୍କୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଲୋକ କଲ୍ୟାଣକାରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ ଉତ୍ସବ ଆୟୋଜିତ ହୋଇଯାଇଛି। ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଡମ୍ପଡ଼ା ବ୍ଲକ ହରିରାଜପୁର ପଞ୍ଚାୟତରେ ଚାରିଗୋଟି ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ ଗୋଟିଏ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଛି। ପ୍ରଥମେ ହରିରାଜପୁର ପଲ୍ଲୀ ବିକାଶ କ୍ଲବ ପାଖରୁ ଏକ ଶୋଭାଯାତ୍ରାରେ ବାହାରି ତଳ ହରିଜନ ସାହିରେ ସୌରଶକ୍ତି ଚାଳିତ ପାଣିଟାଙ୍କି, ପଣାଦିଆ ଛକଠାରେ ମିନିମାକ୍ସ ଲାଇଟ୍, ପଶ୍ଚିମପଟ ସାହିରେ ସୌରଶକ୍ତି ଚାଳିତ ପାଣିଟାଙ୍କି ଓ ସୌରଶକ୍ତି ଚାଳିତ ମିନିମାକ୍ସ ଲାଇଟ୍ର ଶୁଭ ଉଦ୍ଘାଟନ କରିଥିଲେ ବାଙ୍କୀ ବିଧାୟକ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଉପଲକ୍ଷେ ଗାନ୍ଧିଜୀ କ୍ଲବ ପରିସରରେ ବିଧାୟକ ଶ୍ରୀ ତ୍ରିପାଠୀ, ଡମ୍ପଡ଼ା ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପାତ୍ର, ସ୍ଥାନୀୟ ସରପଞ୍ଚ ଦେବସ୍ମିତା ସେଠୀ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରିଶେଷରେ ରାମଚନ୍ଦ୍ର ପଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଉଦ୍ୟାନର ଶିଳାନ୍ୟାସ କରିଥିଲେ ବାଙ୍କୀ ବିଧାୟକ।
ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଥିଲା ମୋ ପଞ୍ଚାୟତ ପାଇଁ, ଯାହାକି ବହୁତ ଗୁଡ଼ିଏ ଡେଭଲପମେଣ୍ଟ ୱାର୍କ ହେଇଥିଲା। ଆମର ମାନ୍ୟବର ବିଧାୟକ ଆସିଥିଲେ। ମାନ୍ୟବର ପୂର୍ବତନ ବିଧାୟକଙ୍କ କରକମଳରେ ଆଜି ସେଇ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ହେଇଥିଲା ତା'ର ଶୁଭ ଉଦ୍ଘାଟନ କରାଗଲା। ବହୁତ ବଡ଼ ଖୁସିର ଦିନ। ଆଜି ଆମର ଦୁଇଟା ସୋଲାର ୱାଟର ଟ୍ୟାଙ୍କ ଉଦ୍ଘାଟନ କରାଗଲା, ଗୋଟେ ହାଇମାକ୍ସ ଲାଇଟ୍ର ଉଦ୍ଘାଟନ କରାଗଲା ଏବଂ ଆମର ଏଇ ରାମଚନ୍ଦ୍ର ପଣ୍ଡା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିଶୁ ଉଦ୍ୟାନର ଶୁଭ ପଡ଼ିଲା। ପ୍ରତିବର୍ଷ ତ ଭଳି ଏ ବର୍ଷ ମଧ୍ୟ ହରିରାଜପୁର ଗ୍ରାମ ପଞ୍ଚାୟତ ଦୁଇ ପଦ ଆଗକୁ ଯାଇଛି, ପ୍ରଗତିଶୀଳ ଗତିରେ ଗତି କରିଛି। ଆଗକୁ ମୋର ଆଶା ପ୍ରତିବର୍ଷ ଭଳି ଆଗାମୀ ବର୍ଷ ମଧ୍ୟ ପ୍ରୋଜେକ୍ଟ ଗୁଡ଼ାକ ବହୁତ ଭଲ ଭାବରେ ହେବ।
କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ସାଧାରଣ ସଭାରେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଉପସ୍ଥିତ ରହି ହରିରାଜପୁର ପଞ୍ଚାୟତରେ ଥିବା ମୌଳିକ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବହୁଦିନର ପ୍ରତୀକ୍ଷିତ ପାଣି ସମସ୍ୟା ସମାଧାନ ହୋଇ ପ୍ରକଳ୍ପ ଲୋକାର୍ପଣ ହେବା ପରେ ହରିରାଜପୁର ପଞ୍ଚାୟତରେ ପାନୀୟ ଜଳ ସମସ୍ୟା କିଛି ମାତ୍ରାରେ କମିଥିବା କଥା ପ୍ରକାଶ କରିଥିଲେ ସ୍ଥାନୀୟ ବିଧାୟକ। କାର୍ଯ୍ୟକ୍ରମରେ ଡମ୍ପଡ଼ା ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପାତ୍ର, ବ୍ଲକ ସଭାପତି ଅସିତ ଜେନା, ସରପଞ୍ଚ ଦେବସ୍ମିତା ସେଠୀ ଅତିଥି ଭାବରେ ଯୋଗଦାନ କରିଥିଲେ। ଡମ୍ପଡ଼ା ବ୍ଲକ ବିଜେଡି ସେଲ୍ର କର୍ମକର୍ତ୍ତା ବିଭୁ ପ୍ରସାଦ ସାମଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସରପଞ୍ଚଙ୍କ ପ୍ରତିନିଧି ପରମାନନ୍ଦ ସେଠୀ ଓ ନାୟବ ସରପଞ୍ଚ ରମେଶ ଚନ୍ଦ୍ର ପରିଡ଼ା ଏବଂ ନାରାୟଣ ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।